ନମସ୍କାର, ଗୁଡ୍ ମର୍ଣ୍ଣିଂ। ଯେ ବହୁତ ଗୁଡ୍ ନ୍ୟୁଜ୍, ବହୁତ ଭଲ ଖବର ଆସିକି ଆମ ପାଖରେ ପହଞ୍ଚି। ଯଥା ସମ୍ଭବ ଆପଣଙ୍କ ଟିମ୍ ମେମ୍ବରକୁ ସେୟାର କରନ୍ତୁ। We are going to live announcement at the rate 10 AM 24/2, ମାନେ ଆଜି 10ଟା ଏଏମ୍ରେ ମାନେ ଲଞ୍ଚ ହେବାକୁ ଯାଉଛି company. 5B is offline for a short time. କିଛି ସମୟ ପାଇଁ ଅଫଲାଇନ୍ ଥିଲା, ଯେଉଁଟାକି ଆମେ ଆଶା କରୁଥିଲୁ ଯେ 2ରୁ 3 ଦିନ ଲାଗିବ। କାହିଁକି? ଯେହେତୁ ସମସ୍ତଙ୍କ ଡାଟାକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ ଆଉ ସମସ୍ତଙ୍କର ଯେତେ ଡାଉନଲୋଡ଼ ଡାଟା ଅଛି, ସବୁକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ, ଯାହାଫଳରେ କି ଟାଇମ୍ ଲାଗିବ। ବଟ୍ କମ୍ପାନୀ ତରଫରୁ ଅଲରେଡ଼ି ପୁରା ଡେଟ୍ ଦେଇଦେଇଛି, we are going live announcement at the rate 10 AM 24/2। ତ ସମସ୍ତେ ଭାବୁଥିବେ, ବର୍ତ୍ତମାନ ତ 10ଟା ହେଇଗଲାଣି, କାହିଁକି ଖୋଲୁନାହିଁ? ତ ମୁଁ ଆପଣଙ୍କୁ ମାନେ ଜଣାଇବାକୁ ଚାହୁଁଛି ଯେ ଆକ୍ଚୁଆଲ୍ ଏଇଟା ହେଉଛି ୟୁକେ ଟାଇମ୍। ବର୍ତ୍ତମାନ ଯଦି ଆମେ ୟୁକେ ଟାଇମ୍ ସର୍ଚ୍ଚ କରିବା ଯେ ଆମ ମାନେ ଇଣ୍ଡିଆନ୍ ଟାଇମ୍ ସହିତ ଆମେ ଯଦି ମ୍ୟାଚିଂ କରିବା, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ବର୍ତ୍ତମାନ ୟୁକେ ଟାଇମ୍ କେତେ ଅଛି। ତ ୟୁକେ ଟାଇମ୍ ବର୍ତ୍ତମାନ ଯଦି ଆମେ ଦେଖିବା, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ରିଫ୍ରେଶ୍ କରିଦେଉଛି ପେଜ୍କୁ। ବର୍ତ୍ତମାନ ହେଉଛି ଆମର ଟାଇମ୍ ହେଉଛି 10ଟା 8 AM ଆମର Indian time, but UK time ହେଉଛି 4ଟା 38 AM। ବର୍ତ୍ତମାନ ହେଇଛି 4ଟା 38, ମାନେ ଆଉ 6 ଘଣ୍ଟା ପରେ କମ୍ପାନୀ ଲଞ୍ଚ ହେବ। ଯଦି ଆମେ ହିସାବ କରିବା 6 ଘଣ୍ଟା, ତାହେଲେ ଦିନ 4ଟାରୁ 3ଟାରୁ 4ଟା ଭିତରେ ହେଉଛି 10ଟା AM ହେଇଯାଉଛି, ଯେଉଁଟାକି ଆମର କମ୍ପାନୀ ଲାଇଭ୍ ହେଇଯିବ। ମାନେ ଯେଉଁଟାକି ବହୁତ ବଡ଼ ନ୍ୟୁଜ୍ ଆଉ ବହୁତ ଗୁଡ଼୍ ନ୍ୟୁଜ୍ ସମସ୍ତ ସବୁ ମେମ୍ବରମାନଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ବର୍ତ୍ତମାନ ଯେଉଁ ୟୁକେ ଟାଇମ୍ ଅଛି, ୟୁକେ ଟାଇମ୍ ନାଉ ଆପଣ ଦେଖନ୍ତୁ, ଗୁଗଲରେ ବି ଆପଣ ସର୍ଚ୍ଚ କରିପାରିବେ ୟୁକେ ଟାଇମ୍ ନାଉ। ତ 4ଟା 38 AM। ତ ଯେତେବେଳେ ଏଇଟା 10ଟା AM ହେବ, ସେତେବେଳେ କମ୍ପାନୀ ଲାଇଭ୍ ହେବ। ଯେହେତୁ ଇଣ୍ଡିଆନ୍ ଟାଇମ୍ ହିସାବରେ ଯଦି ଆପଣ ଦେଖୁଥିବେ ଯେ 10ଟା ହେଇଗଲାଣି, କାହିଁକି ଲଞ୍ଚ ହେଉନି? ବଟ୍ ଆପଣ ଯଦି ବର୍ତ୍ତମାନ ମୁଁ ଆଉ ଥରେ ବି ରିଫ୍ରେଶ୍ କରିଦେଉଛି ଆପଣଙ୍କୁ, ବର୍ତ୍ତମାନ 4ଟା 39 AM ହେଲା, ଯେଉଁଟାକି 10ଟା 9 ଅଛି ଆମର। ତ ଖୁବ୍ ଶୀଘ୍ର କମ୍ପାନୀ ଲଞ୍ଚ ହେବାକୁ ଯାଉଛି। ସବୁ ମେମ୍ବରକୁ ଧନ୍ୟବାଦ ଯେ ତୟାର ରହିବା ପାଇଁ, ଯେ ଯାହା ଯାହା ସେଟିଂ କରିବା କଥା କରାଯିବ। ଆପଣମାନେ ଅପ୍ ଟୁ ଡେଟ୍ ରୁହନ୍ତୁ ଆଉ ନିଜର କାମ କରିବା ପାଇଁ ମଧ୍ୟ ଜୋରଦାର ଚଲାନ୍ତୁ। କାହିଁକି? ଯେହେତୁ 4ଟା ପାଖରୁ କମ୍ପାନୀ ଲଞ୍ଚ ହେଇଯାଉଛି, ଯେ ସମସ୍ତଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ସମସ୍ତଙ୍କୁ ବହୁତ ଦିନର ମାନେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଆଉ କିଛି ସମୟ, କିଛି ଘଣ୍ଟାର ପ୍ରତୀକ୍ଷା ପରେ। ତ ଆମେ ଭାବୁଥିଲୁ 2ରୁ 3 ଦିନ ଲାଗିଯିବ ସବୁ ଡାଟା ଟ୍ରାନ୍ସଫର୍ କରିବା ପାଇଁ। କମ୍ପାନୀ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆଜି ଆସିଛି, ଯେଉଁଟାକି 4ଟା 40, ବର୍ତ୍ତମାନ 4ଟା 40 ହେଇଛି, ଯେ 10ଟା ଏଏମ୍ରେ ସେଟା ଷ୍ଟାର୍ଟ ହେଇଯିବ। ଧନ୍ୟବାଦ। ଇଏ ଥିଲା ଆପଣଙ୍କୁ ଗୋଟେ ଛୋଟ ଅପଡ଼େଟ୍ ଦେବା ପାଇଁ। ୟା ପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇଫଷ୍ଟାଇଲ୍ ଓଡ଼ିଆକୁ। 5 ବିଲିୟନ୍ ସେଲ୍ସର ଯାହା ବି ଅପଡ଼େଟ୍ ଆସିବ, କେମିତି ଆମକୁ ଡାଟା ଭ୍ୟାଲିଡେସନ୍ କରିବାକୁ ପଡ଼ିବ, ତା ସହିତ କେମିତି ଆମେ ଆର୍ନିଂ କରିବା, ତ ଡିଟେଲ୍ସ ଆପଣ ପାଇପାରିବେ। ଧନ୍ୟବାଦ।